ପ୍ରଭୁ କୁହନ୍ତୁ, ନା କ'ଣ କହିବେ, କେଉଁଠୁ ଆସିଛନ୍ତି, ଅନୁଭୂତି ଆଗ ଦରକାର। କ'ଣ ନାଁ ଟିକେ କହିଲେ?
ସୀତା ବେହେରା। ସୀତା ବେହେରା।
କେଉଁଠୁ ଆସିଛନ୍ତି ଆପଣ?
ତାଲଚେରରୁ ଆସିଛି।
ଅନୁଗୁଳ, ତାଲଚେର, ଢେଙ୍କାନାଳ, ତାପରେ ଆସିବେ ଢେଙ୍କାନାଳ। ଯାହା ହଉ, ସେଇପଟ ରୁଟ୍ର ସବୁ ଲୋକ ଆସୁଛନ୍ତି, ଭଲ କଥା। ଇଏ କ'ଣ କାର୍ତ୍ତିକ ବୋଲି?
ହଁ ସାର୍, କାର୍ତ୍ତିକ ଏମିତି ବି ଆସୁ ଅଲଗା ଟାଇମ୍ରେ, କାର୍ତ୍ତିକ ଯୋଗୁଁ ବି ଆସିଛୁ ସ୍ପେଶିଆଲ ଜଗାକୁ ଦର୍ଶନ କରିବା ପାଇଁ।
କାର୍ତ୍ତିକ ପୁରୀରେ କିଏ କରୁଛନ୍ତି ନା ଏମିତି ଆପଣ ବୁଲିବାକୁ?
ନାଇଁ ସାର୍, ଏମିତି ବୁଲିବାକୁ ଆସିଥିଲୁ।
ବୁଲିବାକୁ। ହଉ, କାର୍ତ୍ତିକ ମାସରେ ବୁଲିଲେ ପୁଣ୍ୟ ଟିକେ ଅଧିକା ମିଳେ, ଧର୍ମ ଟିକେ ଭାବନା ସୃଷ୍ଟି ହେଇଥାଏ। କିନ୍ତୁ ଆମର ଅନୁଭୂତି କାର୍ଯ୍ୟକ୍ରମ ସନ୍ଧ୍ୟାରେ ଆପଣ ଆସି ପହଞ୍ଚିଗଲେ। ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ ସବୁ କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ସବୁ ପ୍ରୋଗ୍ରାମ ଦେଖେ ମୁଁ। ବେଶୀ ତ ଆପଣଙ୍କର ଆଙ୍କରିଂ ବହୁତ ଭଲ ଲାଗେ ମୋତେ।
ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ସବୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ, ପର୍ବପର୍ବାଣୀ ନୀତି ହେଉଛି। କିନ୍ତୁ ଆପଣ ଯେଉଁ ଆସିଛନ୍ତି ଅନୁଭୂତି, ସେ ଅନୁଭୂତିଟି ଆମର ମୁଖ୍ୟ। କେଉଁ ବର୍ଷ କ'ଣ ଗୋଟେ ଅନୁଭୂତି ପାଇଗଲେ ଯାହାକୁ ଭକ୍ତଙ୍କ ପାଇଁ ନ କହିଲେ ଆପଣ ଆଉ ନିଦ ହେଉନି?
ହଁ ସାର୍, ଆଜିକୁ ପ୍ରାୟ 10 ବର୍ଷ ହେଇଗଲାଣି।
ଅନୁଗୁଳରୁ ଆସିଥିବା ଦୀପାଞ୍ଜଳି ସାମଲ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ମୋ ସାନ ଭାଇ ତାର ଦେହ ଖରାପ ହେଇଥିଲା। ଡକ୍ଟର ତା ବଡ଼ି ନେଇକି ବହୁତ ପାୱାରଫୁଲ୍ ମେଡ଼ିସିନ ଦେଇଦେଲେ, ତା ଦେହ ଏଠୁ ବହୁତ ଖରାପ ହେଇଗଲା।
ଦୀନବନ୍ଧୁ ମଣ୍ଡଳ, ଆପଣ যেখানে ଅଛନ୍ତି ସିଂହଦ୍ୱାର ସୂଚନା କେନ୍ଦ୍ରকে চলে ଆସନ୍ତୁ।
ତାକୁ ଆମେ ଭୁବନେଶ୍ୱର ମେଡ଼ିକାଲ ଆଣିଲୁ, ସେଠି ରଖିଲୁ। ସେଠି ଡକ୍ଟର କହିଲେ ମାସେ ଲାଗିବ ଆପଣଙ୍କ ଭାଇକି ଭଲ ହେବା ପାଇଁ। ତାପରେ ଜଗନ୍ନାଥକୁ ସମସ୍ତେ ଡାକୁଥାଉ। ମୋ ବଡ଼ ଭାଇ ବି ବହୁତ ଭଗବାନଙ୍କୁ ଭଲ ପାଆନ୍ତି, ସିଏ ବି ଜଗନ୍ନାଥକୁ ଡାକୁଥାନ୍ତି, ସବୁ ଠାକୁରକୁ ଡାକୁଥାଉ। ତାପରେ ସେଇଠୁ ତାର ଦିନ ଯେତେବେଳେ ଡକ୍ଟର ଆସିଲେ, ଡକ୍ଟର କହିଲେ ନାଇଁ ଆଉ ତା ଦେହ ଠିକ୍ ଅଛି, 4-5 ଦିନରେ ତାକୁ ଘରକୁ ନେଇକି ପଳେଇବ। ସେଇଠୁ ପ୍ରଭୁ ଜଗନ୍ନାଥକୁ ଏତେ ବିଶ୍ୱାସ ଆସେ ମନ ଭିତରେ ଯେ ବହୁତ ତାଙ୍କ ପାଇଁ ଭକ୍ତିଭାବ ଆସେ।
ଜଗନ୍ନାଥ ତ ବିଶ୍ୱାସର ଠାକୁର ନା ନାଇଁ? ତାଙ୍କୁ ବିଶ୍ୱାସ ଆସିବା ସ୍ୱାଭାବିକ, ତାଙ୍କ ପାଖରେ ବିଶ୍ୱାସ ରହିବା ସ୍ୱାଭାବିକ। କିନ୍ତୁ ଭାଇଙ୍କର ଯେଉଁ ହେଇଥିଲା, ମେଡ଼ିକାଲ ଗଲେ, ସେ ପରିସ୍ଥିତି ବା ସେ ସମୟରେ ଆପଣ ଜଗନ୍ନାଥଙ୍କୁ କ'ଣ କହିଲେ ଯେ ଏତେ ଦୂର ପ୍ରଭୁଙ୍କର କୃପା ପାଇଗଲେ?
କହିଲି ପ୍ରଭୁ ମୋ ଭାଇକୁ ତାକୁ ରକ୍ଷା କର, ଏତେ ସିରିୟସ୍ ପଡ଼ିଛି ଯେଉଁଠି ଡକ୍ଟର କହୁଛି ଆମେ ଜାଣିପାରୁନୁ କ'ଣ ହେଇଛି କ'ଣ ନାହିଁ। ତାପରେ କିଛି ଦିନ ଗଲା ପରେ ଯେଉଁ ଡକ୍ଟର କହିଲେ ନାଇଁ ଆପଣଙ୍କ ଭାଇ ଠିକ୍ ଅଛନ୍ତି। ତାପରେ ଆମେ ତ ଜଗନ୍ନାଥକୁ ଡାକୁଥିଲୁ, ଏ ପ୍ରଭୁ ମୋ ଭାଇକି ଭଲ କରିଦିଅ, ଆଉ ଜଗନ୍ନାଥ ଆମେ ଯିବୁ ଦର୍ଶନ କରି ଆସିବୁ କାଳିଆକୁ। ତାପରେ ଭାଇ ଭଲ ହେଲା ପରେ ଜଗନ୍ନାଥକୁ ବି ଦର୍ଶନ କରି ଆସିଥିଲୁ।
ଭାଇ ମେଡ଼ିକାଲ ଗଲା, ଘରେ ତାର କ'ଣ ସବୁ ହେଉଥିଲା ଯେ ଆପଣ ଭୟଭୀତ ହେଲେ ଏତେ?
ସାର୍, ତା ଦେହ ବହୁତ ଜ୍ୱର ହେଇକି ସେ ଯେଉଁ ଡକ୍ଟର ପାୱାରଫୁଲ୍ ମେଡ଼ିସିନ ଦେଲେ, ସେଇଠୁ ତା ଦେହ ବହୁତ ଖରାପ ହେଇଗଲା ପାୱାରଫୁଲ୍ ମେଡ଼ିସିନ ଖାଇକି।
ମଙ୍ଗଳାଯୋଡ଼ିରୁ ଆସିଥିବା ଅବନୀ ବେହେରା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଆଉ ଖାଇବା ବି କିଛି ଖାଉନଥିଲା ଏତେ, ଯେଉଁ ପାୱାରଫୁଲ୍ ମେଡ଼ିସିନ ଖାଇକି ଆଉ ଟିକେ ଅଧିକା ଦେହ ଖରାପ ହେଇଗଲା, ସେଇଥିପାଇଁ ଦେହ ସିରିୟସ୍ ହେଇଯାଇଥିଲା।
ନିଶ୍ଚିତ ଔଷଧ ଯଦି ତାର ପାର୍ଶ୍ୱ ପ୍ରତିକ୍ରିୟା ଦେଇଛି, ନିଶ୍ଚିତ ମେଡ଼ିସିନ ରିଆକ୍ସନ୍ ହେବାରୁ ଆପଣ କହୁଛନ୍ତି, ସେମିତି ବି ବେଳେବେଳେ ହୁଏ। ଇଏ ଗୋଟିଏ ଅନୁଭୂତି ନା ଜୀବନରେ ଆଉ ପାଇଛନ୍ତି ଅନୁଭୂତି?
ନାଇଁ ସାର୍, ଏମିତି ତ ବହୁତ ଅନୁଭୂତି ଅଛି, ଏଇ ଗୋଟିଏ ଅନୁଭୂତି କହିଲି। ଆଉ ଥରେ ସାର୍ ମୁଁ ମାଛ ଖାଇବାକୁ ଭଲ ପାଏ, ମାଛ ଖାଉଥିଲି। ତାପରେ ମୋ ଗଳାରେ କଣ୍ଟା ଲାଗିଗଲା। ସେ କଣ୍ଟା ଜମା ଯେତେ ଚେଷ୍ଟା କଲି ଜମା କିଛି ବି ବାହାରିଲାନି। ତାପରେ ଜଗାକୁ ଡାକିଲି, ଜଗାରେ ତୁ ହିଁ ସାହା ଭରସା, ମୋର ଗୋଟେ ଛୋଟ ପୁଅ ଅଛି ହେଲା। ତାପରେ ଭଗବାନଙ୍କୁ ଡାକିକି ରାତିରେ ଶୋଇଲି। ଯେଉଁ ଶୋଇଲି ସେଇଠୁ ତାପରେ ସକାଳେ ଯେତେବେଳେ ଉଠେ ଆଉ ଗଳାରେ କଣ୍ଟା ନାହିଁ କି କିଛି ନାହିଁ। ସେଇଠୁ ମୁଁ ଜଗାକୁ ବହୁତ ବହୁତ ବିଶ୍ୱାସ କରେ, ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ ଜଗା ହିଁ।
ଜଳେଶ୍ୱରରୁ ଆସିଥିବା ଗୌରାଙ୍ଗ ବେହେରା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
କିନ୍ତୁ ଆମର ଗୋଟେ ପ୍ରବାଦ ଅଛି, ଲୋକ କଥା ଅଛି, ଯଦି କଣ୍ଟା ଲାଗିଥାଏ, ମାଛ କଣ୍ଟା ଲାଗିଥାଏ, ଜଗନ୍ନାଥଙ୍କର ଜଣେ ଭକ୍ତ ଅଛନ୍ତି, ତାଙ୍କ ଗାଁ ହେଉଛି କାଣ୍ଡଗଦା, ମନେଇ ସାହୁ। ଯେଉଁ କୁହାଯାଏ ଲୋକ ଭାଷାରେ, ଯଦି ତଣ୍ଟିରେ କଣ୍ଟା ଲାଗିଥାଏ, କାଣ୍ଡଗଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ, ସାଙ୍ଗେ ସାଙ୍ଗେ କଣ୍ଟା ପଳେଇଥାଏ। ଯାହା ହଉ, ଆପଣ ଏମିତି ଅନୁଭୂତି ରଖିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।